ହେଇଛି। ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 10ଟା ପାଖାପାଖି। ତ ଯେମିତିକି ଆପଣମାନେ ଦେଖିଥିଲେ, କାଲି ଆମେ ବାଲେଶ୍ୱର ଯାଇଥିଲେ। ବାକି ମାନେ ମେନ୍ ଯେଉଁ କାମ ପାଇଁ ଯାଇଥିଲେ, ସେ କାମଟା ହେଇପାରିଲାନି। ଆଉ ବାକି ମୋର ଯେତିକି କାମ ସବୁ ହେଇଗଲା। ତ ଆହୁରି ମୋର ବି ଗୋଟେ କାମ, ATM card ଗୋଟେ ଆକ୍ଟିଭେଟ୍ କରିବା କଥା, ସେଟା ହେଇପାରିଲାନି। ଆମେ ଟିକେ ଜଲ୍ଦିରେ ପଳେଇ ଆସିଲେ, ତ ସେ ପାଇଁ ସେ କାମଟା ବି ହେଇପାରିଲାନି, ଟିକେ ରହିଯାଇଥିଲା। ଆଜି ଗଲେ ସେ କାମଟା ହେବ। ତ ମେନ୍ କାମ ଆମର ଯେଉଁ ମାଲ ଆସିବାର ଥିଲା, ତ ସେଟା ତ ଆଜି ଗଲେ ଆସିବ। କାଲି ଗଲାବେଳକୁ ମାନେ ତାଙ୍କର ମାଲ ସରିଯାଇଥିଲା, ଅଳ୍ପ କିଛି, ବେଶୀ କିଛି ନଥିଲା। ତ ଛାଡ଼ ଯାହା ବି, ତ ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଛି। ସଞ୍ଜୟ କାକା ବି ମାନେ ଦୋକାନରୁ ସକାଳେ ଯାଇଥିଲେ, ତାପରେ ଜଲ୍ଦି ପଳେଇ ଆସିଛନ୍ତି। ସେ ଘରେ ରେଡ଼ି ହେଇକି ଥିବେ, ତାଙ୍କୁ ଏବେ ନେଇକି ଯିବା। ମାନେ ମୁଁ ଗୋଟେ ତାଇସର ଖାଲି ଗୋଟେ ବ୍ଲାକ୍ ସାର୍ଟଟା ପିନ୍ଧିକି ପଳେଇ ଆସିଛି। ଖରା ଦେହରେ ପଡ଼ିଲା ବେଳକୁ ଏତେ ଜୋର କାଟୁଛି। ମାନେ ମୁଁ ଶୁଣିଥିଲି ଖାଲି କଳା ସାର୍ଟ ଖରାର ମାନେ ଗରମଟା ଧରି ରଖେ। ମାନେ ଆଜି ପୁରା ଫିଲ୍ କରୁଛୁ, ପୁରା ପିଠି ପୁରା ଗରମ ହେଉଛି। ଖରା ପଡ଼ିଲା ବେଳକୁ ପିଠିକୁ ପୁରା କିଏ ଗୋଟେ ଗରମ ତାୱା ଫାୱା ଆଣିକି ପଛପଟରେ ବସେଇ ଦେଇଛି, ପୁରା ଏତେ ଜୋର ଗରମ ଲାଗୁଛି। ତ ଛାଡ଼ ଯାହା ବି, ମାନେ ବାହାରି ବୁରା ଆସିଛେ। ତ ମାନେ ସେମିତିଆ ସବୁ ମାନେ ଆମର ଜିନିଷପତ୍ର, ହେଲମେଟ୍ ଡିଗିରେ ଅଛି, ଆମର ଧଳା ଗାମଛା, ତ ସବୁ ନେଇ ନୁଆକି ପଳେଇ ଆସିছে। ପାଣି ବୋଟଲ ବି ଡିଗିରେ ଅଛି। ତ ସବୁ ନେଇ ନୁଆକି ଏବେ ବାହାରି ଆସିছে। ତ ଚାଲ ଯିବା, ଆଗେ ସଞ୍ଜୟ କାକାଙ୍କୁ ନେବା, ତାପରେ ବାହାରିବା ଆମ କାମରେ। ଆଉ
ଯିବ।
ସିଙ୍ଗଲ ପାରିଟା ଦିଅ।
ସିଙ୍ଗଲ ଆସିବନି, ଯାହାହେଲେ ଡବଲ ଆଇବ ସିଙ୍ଗଲ। ହଁ, ଏଇଟା ଆସିବ, ଏଇଟା ଦେ।
ହଁ।
ଗୋଟେ।
ତ ଏବେ ଆମେ ରେଡ଼ି ହେଇକି ବାହାରି ଆସିଛୁ। ସଞ୍ଜୟ କାକା ବି ତ ପଳେଇ ଆସିଛନ୍ତି। ତାପରେ ମାନେ ମୁହଁରେ ପୁରା ଗାମୁଛା ଫାମୁଛା ଭଲସେ ଗୁଡ଼େଇ ଦେଇକି ହେଲମେଟ୍ ବି ଲଗେଇ ଦେଇଛେ। ମାନେ ଗାମୁଛା ଗୁଡ଼େଇ ସାରିକି ହେଲମେଟ୍ ଲଗେଇଲାକୁ ମାନେ ଯେ ଗରମ ହେଉଛି, ଛାଡ଼, କହିବା କଥା ନୁହେଁ। ତ ବାପା କହିଲେ ଯେ ହେଲମେଟ୍ ନ ଲଗେଇଲେ ଯାଇପାରିବୁନି, ମୁଁ ଯିବି। ମୁଁ ତାହେଲେ ଥାଉ, ଠିକ୍ ଅଛି, ହେଲମେଟ୍ଟା ଦେଇଦିଅ। କଷ୍ଟ ମାନେ ଯାହା ହେଲେ ବି ହେଲମେଟ୍ଟା ଲଗେଇକି ଯିବା। ଆଉ ତ ଏବେ ନାଇଁ ଆମେ ଆସିକି ହାଇୱେ ପାଖାପାଖି ପହଞ୍ଚିଗଲେଣି। ଆଉ 2-3 କିଲୋମିଟର ପରେ ମାନେ ଆମର NH ଆସିବ। ତ ମାନେ ବାପା ବି ମୋତେ କଲ୍ କରିଥିଲେ ଯେ କହିଲେ, ତୁମର କେଇଠି ପହଞ୍ଚିଲ, ବର୍ଷା ଫର୍ଷା ହେଉଛି ନା? ନା, ସେମିତି ତ କିଛି ନାହିଁ, ପାଗ ତ ବଢ଼ିଆ ହେଇଛି। ସେ କହିଲେ ଯେ ବାଲେଶ୍ୱରରେ ବହୁତ ଜୋରସେ ବର୍ଷା ହେଉଛି। ତାଙ୍କୁ ଗୋଟେ କିଏ ଫୋନ୍ କରିକି କହୁଥିଲା। ତ ମାନେ କହିଲେ ଯେ ବହୁତ ଜୋରସେ ବର୍ଷା ଢାଳୁଛି, ତ ସେ ଅନୁସାରେ ଦେଖିକି ଯିବ। ତ ଚାଲ ଦେଖାଯାଉ, ଏପଟେ ତ କାହିଁ ମାନେ ବର୍ଷା ନାହିଁ ଏପର୍ଯ୍ୟନ୍ତ। ତ ଏବେ ଆମେ ନାଇଁ ହାଇୱେରେ ପହଞ୍ଚିଗଲେଣି। ମାନେ ଏଇଠି ଜଷ୍ଟ ଲେଫ୍ଟ ସାଇଡ଼୍ରେ ଉପରକୁ ହାଇୱେକୁ ଉଠୁଛେ। ତ ମାନେ ଆଗକୁ ଦେଖିଲା ବେଳକୁ ବି ଜଣାପଡ଼ୁଛି, ମାନେ ମେଘୁଆ ମେଘୁଆ ମାନେ ହେଇଛି, ବର୍ଷା ହେଉଥିବ ବୋଲି। ତ ମାନେ ଦେଖାଯାଉ କ'ଣ ହେଉଛି। ତ ଆମେ ବାଲେଶ୍ୱର ଫୁଲାଡ଼ି କ୍ରସ୍ କରିସାରିଲା ପରେ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ମାନେ ରେମୁଣା ଆଉ ଫୁଲାଡ଼ି ମଝାମଝିରେ ବହୁତ ଜୋରସେ ବର୍ଷା ହେଉଛି। ଆଉ ତାପରେ ଯେହେତୁ ସେପଟେ ପାହାଡ଼, ନୀଳଗିରି ପାହାଡ଼ଟା ବି ଅଛି, ମାନେ ଏପଟେ ହାଇୱେ ଦେଇକି ଗଲେ ପୁରା ଦେଖାଯାଏ। ତ ପାହାଡ଼ ପାଖ ବୋଲି ମାନେ ବର୍ଷା ଟିକେ ହେଉଛି। ତ ମାନେ ରାସ୍ତା ପୁରା ଓଦା ହେଇଛି, ଆପଣମାନେ ଦେଖୁଥିବେ। ମାନେ ତ କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି। ତ ମାନେ ଏବେ ତ ଟିକେ କମିଯାଇଛି ବର୍ଷା, ତଥାପି ତ ଛାଡ଼ ଯାହା ହଉ। ତ ଫଟାଫଟ ଯାଇକି ଆଗେ ଜାଗାରେ ପହଞ୍ଚିଯିବା, ନହେଲେ ପୁଣି ଯଦି ବର୍ଷା ଆସିଯିବ, ନହେଲେ ପୁରା ଓଦା ହେଇତେ ପଡ଼ିବ ରାସ୍ତାରେ। ମାନେ ଦେଖନ୍ତୁ ଟିକେ ସେଠି ମାନେ ହାଇୱେ ଉପରେ ସେଠି ପୁରା ବର୍ଷା ଢାଳୁଛି। ମାନେ ଏପଟେ ରେମୁଣାରୁ ତଳକୁ ଓହ୍ଲେଇ ଆସିଲା ବେଳକୁ ବର୍ଷା ନାହିଁ, ଉଲ୍ଟା ଖରା। ତାପରେ ପୁଣି ରାସ୍ତା ପୁରା ଶୁଖିଯାଇଛି। ମାନେ ତ ଛାଡ଼, ଏଠି ମାନେ ପାଣିପାଗ କଥା ନ କହିବାଟା ହିଁ ଭଲ। ତ କେତେବେଳେ ବର୍ଷା ତ କେତେବେଳେ ଖରା, ମାନେ ସାଙ୍ଗେ ସାଙ୍ଗେ ପୁରା। ତ ମାନେ ଅଳ୍ପ ଏଇ ଟିକେ ବର୍ଷାର ମାନେ ପୁରା ରେମୁଣାର ରାସ୍ତାର ହାଲତ ପୁରା ଖରାପ। ତ ରାସ୍ତାର ଖାଲ ନା ଖାଲର ରାସ୍ତାର ମୁଁ ବି ଠିକ୍ସେ ଜାଣିପାରୁନି। ତ ଆଗରୁ କେଡ଼େ ବଡ଼ ବଡ଼ ଖାଲ ସବୁ ଅଛି, ଦେଖିବ ଚାଲ, ମୁଁ ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ନାଇଁ ଆମେ ଆସିକି ପହଞ୍ଚିଗଲେଣି ଆମର ଯେଉଁଠି ମାନେ ମାଲ ଯିବା କଥା। ତ ଟାଇମ୍ ବି ନାହିଁ, ଏବେ 10:30 ପାଖାପାଖି ହେଲାଣି, 11ଟା ପାଖାପାଖି। ଖରା ହେଇଛି ପ୍ରବଳ।
ତ ଏବେ ମାଲ ସବୁ ବାଛା ବାଛି କରିସାରିଲା ପରେ ବିଲ୍ ହେଇସାରିଲା। ତ ଟୋଟାଲ ମାନେ 30,000 ପାଖାପାଖି ବିଲ୍ ହେଲା। ତ ତାଙ୍କୁ ପେମେଣ୍ଟ କରିସାରିଲା ପରେ ତ ବୁରାରେ ଏବେ ମାନେ ମାଲ ଗାଡ଼ିରେ ଲୋଡ଼ କରିଦେଇକି ଯାଉଛେ ବସ୍ ଷ୍ଟାଣ୍ଡକୁ। ମାନେ ଆମ ବସ୍ ଯେଉଁ 1:30 ବେଳେ ଯିବା କଥା, ସେଇଟାରେ ଦେଇଦେବା। ତ ମାନେ ସ୍କୁଟିରେ ଆଉ ଖାଲି ହଇରାଣ ହେଇକି ନେବା ଅପେକ୍ଷା ବସ୍ରେ ଦେଇଦେବା ପାଇଁ ବେଟର୍ ହେବ। ତାପରେ ମେଘ ତ କେମିତିଆ ଉଠେଇଛି, ଆପଣମାନେ ଦେଖୁଛନ୍ତି। ତ ଏବେ ନାହିଁ ଆସିକି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି। ବାକି ମାନେ ଆମର ଯେଉଁ 1:30 ବେଳେ ଯେ ବସ୍ଟା ଯିବା କଥା, ସେଟା କେଇଠି ଅଛି ମୁଁ ଜାଣିପାରୁନି। ତ ଟିକେ ଆମର ଫସ ଅଙ୍କଲକୁ ଫୋନ୍ ମାରିବା, ମାନେ ସେ ବସ୍ର ଯିଏ କଣ୍ଡକ୍ଟର ଅଛନ୍ତି, ତାଙ୍କୁ ଫୋନ୍ ମାରିକି ପଚାରିବା ମାନେ କେଇଠି ଅଛନ୍ତି, ଦେନ୍ ସେ ଅନୁସାରେ ନେଇକି ପହଞ୍ଚିବା, ବୁରାଟା ଦେବା। ତ ମୁଁ ମାନେ ଆମ ବସ୍ ଯେଉଁଠି ରେଗୁଲାର ଠିଆ ହୁଏ, ସେଠି କାହିଁ ନାହିଁ, ସେଠି ଆଉ ଗୋଟେ ବସ୍ ଠିଆ ହେଇଛି। ତ ଚାଲ ଯିବା କି ବସ୍ ପାଖରେ ଯାଇକି ପହଞ୍ଚିବା। ଆଉ ତ ବସ୍ ପୁରା ଗୋଟେ କଡ଼କୁ ଠିଆ ହେଇଥିଲା ଏପଟେ, ମାନେ ବହୁତ ସାରା ବସ୍ ପଛପଟେ ଠିଆ ହେଇଥିଲା। ତ ମିସ୍ତ୍ରୀ କ'ଣ କାମ କରୁଥିଲା, ସେଇ ପାଇଁ ମାନେ ପଛପଟେ ଠିଆ ହେଇଥିଲା। ତ ବୁରା ବି ଆଣିକି ଏବେ ବସ୍ ପାଖରେ ଦେଇ ଦେଇଛେ। ମୁଁ ଫସ ଅଙ୍କଲକୁ ବି କହିଦେଇଛି, ସିଏ ନେଇଯିବେ ବସ୍ରେ। ମାନେ ବର୍ଷା ଫର୍ଷା ହେଉଛି, ଭିତରେ ଆଣିବ, ଲୁଗା ଅଛି, ଡିଗିରେ ଆଣିଲେ ମାନେ ବାଇଚାନ୍ସ ଓଦା ଫୋଦା ହେଇଯିବ। ତ ସେ କହିଲେ ଠିକ୍ ଅଛି, ନେଇଯିବି ମାନେ ବସ୍ ଭିତରେ। ଆଉ ତ ବସ୍ରେ ମାନେ ବୁରା ଦେଇକି ଆସିଲା ବେଳେ ଏଇଠି ନୂଆ ବଜାର ପାଖରେ ଯେଉଁ ମାନେ ରେଲୱେ ଗେଟ୍ ପାଖରେ ଯେଉଁ ପରିବା ମାର୍କେଟ ସବୁ ବସେ, ଏଇଠି ଦେଖିଲା ବେଳକୁ ଫୁଲକୋବି ଗୋଟେ ଜାଗାରେ ମିଳୁଥିଲା, ବଢ଼ିଆ ଫୁଲକୋବି। ତ ଆମର ସେପଟେ ତ ଏବେ ଫୁଲକୋବି ମିଳୁନି, ସେ ପାଇଁ ସଞ୍ଜୟ କାକା କହିଲେ ଯେ ଗୋଟେ କାମ କର, ଫୁଲକୋବି ନେଇ ଚାଲ। ତ ସେଠୁ ଫୁଲକୋବି ନେଇ ଆସିକି ଆମେ ଏବେ ଫୁଲାଡ଼ିରେ ଟିକେ ଫଳ କିଣୁଛେ। ମାନେ ସଞ୍ଜୟ କହିଲେ ତାଙ୍କ ଘର ପାଇଁ ଏପୁଲ ଆଉ ମାନେ କିଛି ଖଜୁରୀ ହଙ୍କା କିଛି ନେବେ। ମୁଁ କହିଲି ହଉ ଠିକ୍ ଅଛି, ଏଇଠୁ ନେଇନିଅ, ଭଲ ଫଳ ଅଛି। ତ ଫଳ ହଙ୍କା କିଣାକୁଣି କରିସାରିଲା ପରେ ଯିବା ନାଇଁ, ଭୋକ ବି ବହୁତ ଜୋରସେ ହେଲାଣି। ତ ରାସ୍ତାରେ ଗଲେ ଗୋଟେ କେଇଠି ହୋଟେଲ ଦେଖିକି ଖାଇବା। ଆଉ ତ ଫଳ ଅଙ୍କା ତ ନେଇକି ଆମେ ବାହାରି ଆସିଥିଲୁ। ଏବେ ନାହିଁ ଆମେ ନଳଭାର ପାଖାପାଖି ହେଇଗଲୁଣି, ନଳଭାର କ୍ରସ୍ କରିକି ହଳଦୀପଦା ଏବେ ପହଞ୍ଚିଗଲୁଣି। ତ ଏଇଠି ଗୋଟେ ଆଗରେ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ମୋ ମାମୁଁଙ୍କ ହୋଟେଲ। ତ ସେ ହେଉଛି ମାନେ ମୁଁ ତ ଆଗରୁ କେବେ ଆସିନି ଏପଟେ ଖାଇବା ପାଇଁ। ତ ମାନେ ଏ ଟାଇମିଂରେ କେବେ ଆସେନି, ଯାହାଫଳରେ ଖାଇବା ପାଇଁ ହିଁ ପଡ଼େନି। ତ ଆଜି ବହୁତ ଦିନ ପରେ ଏପଟେ ଆସିଛି, ମାନେ ଟିକେ ମାମୁଁଙ୍କ ହୋଟେଲରେ ଖିଆପିଆ କରିକି ଯିବା। ତ ମାମୁଁ ତ ନଥିବେ ବୋଧେ, ସିଏ ତ ବାହାରେ ରୁହନ୍ତି ମାନେ। ତ ଚାଲ ଦେଖିବା ଯିବା। ହୋଟେଲ ବି ଭିଡ଼ ହେଇଛି ପ୍ରବଳ, ମାନେ ବାହାରୁ ଦେଖିଲାକୁ ଜଣା ପଡ଼ିଯାଉଛି। ତ ଚାଲ ମାନେ ଖିଆପିଆ କରିକି ଯିବା। ଆଉ ତ ଯେହେତୁ ଆଜି ସୋମବାର ଥିଲା, ସେ ପାଇଁ ସଞ୍ଜୁ ଏକା ମୁଁ ବି ଭେଜ୍ ଖାଇବା। ତ ଖାଇବାରେ ଦେଇଥିଲେ ଭାତ, ଡାଲି, ପୋଟଳ ଆଳୁ ତରକାରୀ, କଲରା ଚିପ୍ସ, ଶାଗ, କୁନ୍ଦୁରି ଆଳୁ ଭଜା ଆଉ ଟମାଟୋ ଖଟା, ମାନେ ବହୁତ ସାରା ଆଇଟମ୍ ଥିଲା। ତ ଚାଲ ଫଟାଫଟ ଖାଇବା, ଆଉ କେମିତିଆ କ'ଣ ଟେଷ୍ଟ ସେଇଟା ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ଏବେ ତ ଖିଆପିଆ ସବୁ ସରିଗଲା। 15-20 ମିନିଟ୍ ପରେ ଆମର ମାନେ ଖାଇବା ପୁରା ଭଲସେ ଶାନ୍ତି ହେଇଥିଲା। ମାନେ ଖାଇବାଟା ବି ଟେଷ୍ଟ ମାନେ ବହୁତ ବଢ଼ିଆ ହେଇଥିଲା। ମାନେ ସତ କଥା, ମାନେ କାଲି ଯେଉଁ ବାଲେଶ୍ୱରରେ ଖାଇଥିଲେ ତା ଅପେକ୍ଷା ଏଠି ମାନେ ବହୁତ ବଢ଼ିଆ ଲାଗିଲା ଖାଇବା। ତ ମାନେ ପୁରା ମନ ଶାନ୍ତି ହେଇଛି। ତ ଚାଲ ଯିବା, ଘରେ ଯାଇକି ଫଟାଫଟ ପହଞ୍ଚିବା, ପଇସାଟା ବି ପେମେଣ୍ଟ କରିଦେବା, ତାପରେ ବାହାରିବା। ଆଉ
130 received on PhonePe.
ତ ବ୍ୟାଗ୍ ଅଙ୍କା ବି ଏବେ ଗାଡ଼ିରେ ରଖିଦେଇଛି ମୁଁ। ତ ଚାଲ ବାହାରିବା। ସଞ୍ଜୟ ବି ତ ସେପଟେ ରେଡ଼ି ହେଇକି ଆଗରେ ଠିଆ ହେଇଛନ୍ତି। ତ ଯିବା ଆଉ ଘରେ ଯାଇକି ଫଟାଫଟ ପହଞ୍ଚିବା। ଗଲେ ମୁଁ ବି ଟିକେ ଶୋଇବି, ନିଦ ଲାଗିଲାଣି ବହୁତ ଜୋରସେ। ତ ଏବେ ତ ନାଇଁ ଆମେ ପଞ୍ଚପଡ଼ା ପାଖାପାଖି ପହଞ୍ଚିଗଲେଣି। ହେଲେ ମାନେ ମୋତେ ମାନେ ବହୁତ ଜୋରସେ ନିଦ ଲାଗୁଥିଲା। ମୁଁ କହିନି ସଞ୍ଜୟ କାକା, ମୁଁ ଆଉ ଚଲେଇ ପାରିବିନି, ତୁମେ ଚଲାଅ ଟିକେ। ଦେଇ କହିଲେ ଗୋଟେ କାମ କର, ମୁଁ ତ ଖାଇଦେଇଛି, ମାନେ ସିଏ ତ ଖାଇସାରିଲା ପରେ କହିଲେ ମୁଁ ଗାଡ଼ି ଚଲେଇ ପାରିବିନି, ତୁ ହିଁ ଚଲା, କିନ୍ତୁ ମୁହଁ ଫୁହଁ ଟିକେ ଧୋଇକି ଚଲା। ମୁଁ କହିଲି ଠିକ୍ ଅଛି, କେତେ ବାଟ କ'ଣ ଯାଉଛି ଦେଖି। ତ ଟିକେ ଗାଡ଼ି ଏଇଠି ଆଗରେ ସାଇଡ଼୍ କରିକି ମାନେ ମୁହଁ ଫୁହଁ ଟିକେ ଧୋଇବା, ତାପରେ ବାହାରିବା। ଆଉ ତ ଫାଇନାଲି ଏବେ ନାଇଁ ଆମେ ଲଙ୍ଗଳେଶ୍ୱର ପାଖାପାଖି ହେଇ ଆସିଲେଣି। ତ ଏଇ ଯେଉଁ ଆଗରେ ପାଣି ଟାଙ୍କିଟା ଦେଖୁଛନ୍ତି, ସେଇଟା କ୍ରସ୍ କଲା ପରେ ବଣିଆଢିଆ ଗାଁ ପଡ଼ିବ। ଏଇଟା ମାନେ ସଞ୍ଜୟ କାକାଙ୍କ ଘର। ତ ତାଙ୍କୁ ଆଉ ଘର ଛାଡ଼ି ଦେଇକି ଯିବା। ତ ସେଠୁ ଆଉ ଆମ ଘରକୁ 5-7 ମିନିଟ୍ ଲାଗିବ। ତ ଚାଲ ଯିବା। ଏଠି ତ ଲେଫ୍ଟ ସାଇଡ଼୍ରେ ଗୋଟେ ପୁଲ କାମ ହେଉଛି, ସେ ପାଇଁ ମାନେ ରାସ୍ତାଟା ଏପଟେ ହେଇଛି, ନହେଲେ ମାନେ ସେପଟେ ରାସ୍ତାଟା ଗଲେ ମାନେ ବହୁତ ବଢ଼ିଆ ରାସ୍ତା ଥାନ୍ତା। ତ ଚାଲ ଯିବା, ଫଟାଫଟ ଯାଇକି ଘରେ ପହଞ୍ଚିବା। ପହଞ୍ଚିକି ପୁରା ଶୋଇମି 2-4 ଘଣ୍ଟା, ତାପରେ ଯାଇକି ଯେ କଥା। ତ ଏବେ ସଞ୍ଜୟ କାକାଙ୍କୁ ଛାଡ଼ି ଦେଇକି ବି ମୁଁ ପଳେଇ ଆସିଛି, ନାଇଁ ଲଙ୍ଗଳେଶ୍ୱର ମାର୍କେଟ ପହଞ୍ଚିଗଲିଣି। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।